ଶୁଭ ସକାଳ ସାଙ୍ଗମାନେ। ଦେଖନ୍ତୁ, ଗେଲି ଫୁଲ ଆଣୁଛନ୍ତି, ମାନେ ସକାଳୁ ସକାଳୁ ପୂଜା କରିବା ପାଇଁ ଫୁଲ ଆଣୁଛନ୍ତି। So friends, welcome back to my another vlog. ମୁଁ ସନ୍ତୋଷ, ଏପଟେ ରହିଲେ ଗେଲି। ଆମେ ତ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଭାରତୀ ଫ୍ୟାମିଲି ବ୍ଲଗ୍ସ। ତ ସାଙ୍ଗମାନେ ଦେଖନ୍ତୁ, ନୂଆ ବୋଉ ଫୁଲ ଆଣିଛନ୍ତି ପୂଜା କରିବା ପାଇଁ। ଆଉ ଏ ଫୁଲ ଆମ ପଡ଼ିଶାର ଗୋଟେ ଭାଉଜ ଆଣିକି ପ୍ରତିଦିନ ଦଉଛନ୍ତି। ଆଉ ଗେଲି ପୂଜା କରୁଛନ୍ତି, କିଛି ପୂଜା କରୁଛନ୍ତି ଆଉ ବାକି ବଳକା ଫ୍ରିଜ୍ ରଖି ନେକ୍ସଟ ଟାଇମ୍ ପୂଜା କରୁଛନ୍ତି। ତ ଗେଲି କ'ଣ ରୋଷେଇ କରୁଛନ୍ତି, ତ ଚାଲ ଯିବା ଦେଖିବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଏପଟେ ଗେଲି ତ ସକାଳୁ ଉଠିକି ରୋଷେଇବାସ କଲେଣି। ଆଉ ମୋତେ କହିଲେ, ଗେଲି ଜଲ୍ଦି ଆସ, ସରପ୍ରାଇଜ ଅଛି। ସେ ସରପ୍ରାଇଜଟା କ'ଣ?
ତମ ଫେଭରେଟ କାଞ୍ଜି ବନାଇଛି।
ମୋ ଫେଭରେଟ୍। ଏପଟେ ଗେଲି ରୋଷେଇ ସକାଳୁ ସକାଳୁ ଲାଗି ପଡ଼ିଲାଣି। ଏପଟେ କ'ଣ ସୋୟାବିନ୍, ଏଇଟା କ'ଣ ହବ? ଚିଲି ଫିଲି ହବ ନା କ'ଣ ତରକାରୀ? ସୋୟାବିନ୍ ପୁରା ଭାଜି ରେଡ଼ି କରିଦେଲେଣି। ଆଉ ଏପଟେ କଲରା ଆଳୁ, ଇଏ ବି କ'ଣ ଭଜା ନା ଚିପ୍ସ ନା କ'ଣ ହବ? ଗୋଟେ ମସଲା ମସଲି ସବୁ କରିକି ରେଡ଼ି କରିଦେଲେଣି। ଆଉ ମୋର ଯୋଉ ସରପ୍ରାଇଜଟା କ'ଣ ଅଛି ଦେଖଉନ। ଇଏ ରହିଲା ସାଙ୍ଗମାନେ କାଞ୍ଜି ଭାତ। ଆରେ, ଏଥିରେ କ'ଣ କ'ଣ ସବୁ ପଡ଼ିଛି?
ଫଳମୂଳ କାଞ୍ଜି।
ହେଁ?
ବୋଇତାଳୁ, ଟମାଟୋ।
ବୋଇତାଳୁ, ଟମାଟୋ, ଫଳ କାଞ୍ଜି। ଫଳ କାଞ୍ଜି ପୁଣି ମୋର ଫେଭରେଟ୍ କେବେଠୁ ହେଲାଣି?
କାଞ୍ଜି ତ ମୋର ଫେଭରେଟ।
ହେଁ?
କାଞ୍ଜି ଫେଭରେଟ।
ତମର ଫେଭରେଟ୍?
ମୋର ତ ଫେଭରେଟ।
ନା, ମୋର ଫେଭରେଟ୍ ମୁଁ ତ କେବେ କାହିଁ କହିନି। କାହିଁ ବାହାଘର ଆଗରୁ କି ଯେବେଠୁ ଟିକେ ଟିକେ କ'ଣ ଲୁଚେଇ ଲୁଚେଇ କଥାବାର୍ତ୍ତାରେ ତ ମୁଁ କେବେ କହିନି ତମକୁ କି କାଞ୍ଜି ମୋ ଫେଭରେଟ୍। ହୁଁ, କାଞ୍ଜି ତ ମୋ ଫେଭରେଟ୍ ମୁଁ କହିନି। ଆଉ କେବେଠୁ ହେଲା ମୋ କାଞ୍ଜି ଫେଭରେଟ୍?
ମୁଁ ଏଇଟା ହିଁ ଜାଣିଥିଲି।
ଏ ହେ, ଗେଲି ଏଯାଏଁ ଜାଣିପାରିଲେନି। ସୋ ଫ୍ରେଣ୍ଡସ୍, କାଞ୍ଜି ମୋର କାଞ୍ଜି ମୋର ଫେଭରେଟ।
ନାଇଁ, ତମ କାଞ୍ଜି ପିଆଜ ଶାଗ କାଞ୍ଜି ଫେଭରେଟ ହେଲେ
ପିଆଜ ଶାଗ ନୁହଁ, ଏନି ଭେରାଇଟିସ୍ ମାନେ ଶାଗ କାଞ୍ଜି, ଯେମିତିକି ସଜନା ଶାଗ, ନହେଲେ ଆମର ଯୋଉ ବାଡି ପଦର ବାଡିରୁ ଯୋଉ ଆସେ କ'ଣ ଯୋଉ ବିଭିନ୍ନ ପ୍ରକାର ଶାଗ, ଏଇ ଯେମିତି ଖୋସଳା ଶାଗ, ଏମିତି ଶାଗରେ ପ୍ରିୟ ଯୋଉ କାଞ୍ଜିଟା ମୋର। ତ ମତେ ଆଜି ଫଳ କାଞ୍ଜି କରିଛ।
ହେଲେ କାଞ୍ଜି ତ ଫେଭରେଟ ନା, କିଏ କାଞ୍ଜି?
ଟମାଟୋ ଆଉ ବୋଇତାଳୁ। କଣ କରିବା, ଫେଭରେଟ ନ ହେଇକି ବି ମତେ ସକାଳୁ ଡାକି ଦେଇଛନ୍ତି, ସରପ୍ରାଇଜ ଅଛି ଆସ। ହଉ, ଆଉ କଣ କରିବା, ଗେଲିଟା କରିଛି ତ ଖାଇଦେବା ବୋଲ, ନ ଖାଇଲେ ହବ କି? ତ ଦେଖିବା କେମିତି ଟେଷ୍ଟ ହେଇଛି। ଆହୁରି ବହୁତ କାମ ଅଛି, ତ ଯେତେବେଳେ ଖାଇବା ସମୟ ହବ ତାପରେ ଜଣେଇବା ନା କଣ କହୁଛ? ସୋ ଫ୍ରେଣ୍ଡସ୍, ଏପଟେ ତ ଗେଲି ରୋଷେଇବାସ କରୁଛନ୍ତି। ମୁଁ ଆସିଥିଲି ପଦରରୁ, ଯଦି କିଛି ପନିପରିବା ବାହାରିବ ତାହେଲେ ନେଇକି ଯିବି। ଆଉ ଏବେ ତ ଆଉ ପଦରରେ କିଛି ନାହିଁ, ପ୍ରାୟତଃ ସବୁ ମରିଗଲାଣି। ଆଉ ଏପଟେ ଦେଖନ୍ତୁ, ମୁଁ ଦେଖାଉଛି, ଏପଟେ ସବୁ ନୂଆକି ସବୁ ଲାଗିଛି ଆମ ପଦରରେ। ଦେଖନ୍ତୁ ସବୁ, ମାନେ ଏସବୁ ଦେଖନ୍ତୁ, ଛୋଟ ଛୋଟ ସବୁ ଭେଣ୍ଡି ଗଛ ହେଇଛି। ଏସବୁ କୋଡ଼ିକି ସବୁ ବାପା ଲଗେଇଛନ୍ତି, ଦେଖିଲେ ପୁରା ଭେଣ୍ଡି ଗଛ। ଆଉ ସାଙ୍ଗମାନେ, ମୁଁ ଆସିଥିଲି, ଏଇ ଦେଖନ୍ତୁ, ଏଇ କଦଳୀ କାଲି ନେଇଥିଲି, ଯେଉଁ ଗଛଟା ମାନେ ମରିଯାଇଥିଲା, କଦଳୀ ଗଛ ଯେଉଁଟାକି ପୋକ ଖାଇକି ଭାଙ୍ଗି ଦେଇଥିଲା, ସେଇଟା ଆସିଥିଲି ହାଣିକି ସଫା କରିବା ପାଇଁ। ତ ଦେଖନ୍ତୁ, ଏସବୁ ଆସିଥିଲି, କିନ୍ତୁ ଅଲରେଡ଼ି ବାପା ଏସବୁ ସଫା କରି ସକାଳୁ ସବୁ ସଫା କରି ଭାଙ୍ଗି ଫୋପାଡ଼ି ଦେଇ ସାରିଲେଣି। ଆଉ ଏଇ ଗଛଟା ଗୋଟେ ଠେସ ଦେଇ ଦେଇଛନ୍ତି, ଏଇଟା ବୋଧେ ୟା ପରେ ପରେ ସବୁ କଦଳୀ ଆସିବ, ଖାନ୍ଦି ପଡ଼ିବ। ସେ ଯାହା ହଉ ସାଙ୍ଗମାନେ, ମୁଁ ଆସିଥିଲି, କିନ୍ତୁ ବାପା ତ ମୋ କାମ କରିଦେଇଛନ୍ତି। ଆଉ ଯାହା ହଉ, ମୁଁ ଟିକେ ହାଲକା ହେଇଗଲି, ତ ପଳେଇବି ଜଲ୍ଦି। ତ ସାଙ୍ଗମାନେ, ଏପଟେ ମୁଁ ଆସିଥିଲି ଟିକେ ଆମର ଏ ବାଡ଼ିଆଡ଼େ ବୁଲିକି ଟିକେ ପଳେଇବି ଏପଟେ ଆଡ଼େ। ଏଇଠି ତ ଆମର ତ ଏଇ ଆମ୍ବ ଅଛି, ଆଉ ଏବେ ତ ଆମ୍ବ ସିଜନ୍, ଆଉ ପ୍ରାୟତଃ ଆମ୍ବ ତ ଆସେ। କିନ୍ତୁ ମୁଁ ଦେଖିଲି ଆମର କେଉଁଠି ମୋତେ ଆମ୍ବ ଦେଖାଗଲାନି, କିନ୍ତୁ ଏଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ଆମ୍ବ ଦେଖାଗଲା, ମାନେ ଏଇ ବର୍ଷର ପ୍ରଥମ ଆମ୍ବ ଦେଖୁଛନ୍ତି ତ? ଏଇ ଆମ୍ବଟା ଯଦି ଥିବ ତାହେଲେ ସୋମବାର ଏ ପୂଜା ହେବ ଆମ୍ବ ବଉଳ, ତ ସେଦିନ ଆସିକି ଆମ୍ବ ବଉଳ ନେବା, ନିଜ ବାଡ଼ିର ନିଜ ଗଛରୁ ନେଇକି ପୂଜା କରିବା। ଆଉ କେଉଁଠି ଆସି ଦେଖିବା, ଆଉ କେଉଁଠି ଆମ୍ବ ଜଣାପଡ଼ୁନି, ବଉଳ ବି ନାହିଁ।
ଓକେ, ତ ଚାଲ ଯିବା ଘରକୁ। ଆଉ ତ ଫାଇନାଲି ସାଙ୍ଗମାନେ, ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ବର୍ତ୍ତମାନ ଯିବା ଖାଇବାକୁ। କିନ୍ତୁ ଗୋଟେ କଥା ସାଙ୍ଗମାନେ, ଯୋଉ ଆଜି ଯାଇଥିଲି ବାଡ଼ିକି, ସେଇଠି ଗୋଟେ କଣ୍ଟାଟା ଗେଞ୍ଜି ଯାଇଥିଲା। ଆଉ କଣ୍ଟାଟା ପୁରା ଲାଇନରେ ଥିଲା, 5-10ଟା କଣ୍ଟା, କିନ୍ତୁ ମୁଁ ତ ବାହାର କରିଦେଇଛି। ଫିର୍ ବି କୋଉଠି ଗୋଟେ କାଟୁଛି। ଆଉ ଗେଲି ଟିକେ ଦେଖିଦବନି?
କୋଉଠି?
ଚାଲୁନ, ସେଠି ଟିକେ ବସୁନ, ଦେଖେଇବ।
ଅଛି କହିନ।
ଶୁଣୁଛି ବା, କୋଉ ପାଦରେ ମୁଁ ଜାଣିପାରୁନି।
ନା କୁହନି ଅଛି। କୋଉଠି?
ଏଇଠି କୋଉଠି।
ଏଇଠି?
ହୁଁ, ସେଇଠି କୋଉଠି ଶୁଣୁଛି, ପଶି ଯାଇଥିଲା, ମୁଁ ବାହାର କଲି। ଏତେ ଲମ୍ବାଟା ଗୋଟେ ଓହଳିକି ରହିଯାଇଥିଲା କଣ୍ଟାଟା, ବୁଝିପାରୁଛ ତ? ମାନେ କଣ୍ଟାଟାରେ କେତେଟା କଣ୍ଟା ଥିଲା ସେ ଡାଙ୍ଗଟାରେ, ସେଇଟା ଜଷ୍ଟ ପଶିଗଲା, ସେଇଟା ବାହାର କରିଦେଲି। କୋଉଠି ରହିଯାଇଛି। ହଁ, ଅଛି ନା ସେଠି?
ଏଇଠି?
ହୁଁ, ଏଇ ଯୋଉ ଏ କଳାଟା ଯୋଉ ଦେଖାଯାଉଛି। ହଁ, ତ ସାଙ୍ଗମାନେ, ଯାହା ଶୁଳଉଛି ଆଉ କୁହନି, ବାହାର କର। ପେନ୍ ହଉଛି ବା। ଓହୋ।
ନାଇଁ ନାଇଁ।
ମ୍ୟାଡ଼ାମ, କେତେବେଳେ ଦଉଛ ଆମ ଖାଇବାକୁ?
ଡେଲି ଖାଉନା।
ଦବ ନା ନାଇଁ, ନା ଉଠିକି ଆମେ ପଳେଇବୁ? ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ ଖାଇବାକୁ ଦଉନାହାନ୍ତି, ନିଜ ପାଇଁ ବାଢୁଛନ୍ତି ଆଉ ମୋତେ ଦଉନାହାନ୍ତି, ମୋତେ ବସାଇ ଦେଇଛନ୍ତି। ନା, ସେମିତି ନୁହଁ, ଅଲରେଡ଼ି ମୋତେ ଦେଇସାରିଲାଣି। ଏଇଟା ହେଉଛି ମ୍ୟାଡ଼ାମର ସ୍ପେଶାଲ କାଞ୍ଜି ଭାତ କରୁଛନ୍ତି। ଆଉ କାଞ୍ଜିଟା ଯୋଉ ମୋତେ କହିଛନ୍ତି ମୋର ସ୍ପେଶାଲ, ମୁଁ ତ ଫଳ କାଞ୍ଜି ଖାଏନି, ନ ବୁଝିକି କହୁଛନ୍ତି ତମର ପ୍ରିୟ କାଞ୍ଜି। ତ ଦେଖିବା, ଖାଇଦେବା, ଗେଲି କରୁଛନ୍ତି ତ ଆଉ ରାଗିଲେ ହବ କି? ସେତେବେଳେ ସିନା ବୋଉ ଥିଲା ଯେ ମୁଁ ଫଳ କାଞ୍ଜି ଖାଉନି, ମୋତେ ଦେ ନା। ଆଉ ଏବେ ଯଦି ସ୍ତ୍ରୀ ଆଗରେ ଯଦି କହିବି ମୁଁ ଖାଇବିନି, ଏ ଲୋକ ଦେଖୁଛୁ ତ ମୁଁ ଏପଟୁ ଶୁଖିଗଲାଣି, ମୁଁ କରିପାରିନି, ତମ ଇଚ୍ଛା, ତମେ ଯାହା ତମର ପସନ୍ଦ ତମେ କରିକି ଖାଅ, ଏମିତି କହିଦେବେ। ଆଉ ବୋଉ ମାନେ କଣ ଯେ, ଦେଖ ଦେଖ, ବୋଉ କଣ ଯେ ନା ମୋ ପୁଅ ମନା କରୁଛି ତ ଦେଖି ଆଉ କଣ ଟିକେ ନହେଲେ ବନେଇକି ଦେବି, ମୋ ପୁଅ ଖାଇବ ଗୋଟେ ଚିନ୍ତା କରିକି କରିବ। ଏଇଟା ଯଦି ମୋ ପୁଅର ପସନ୍ଦ ହଉନି, ନହେଲେ କଣ ପସନ୍ଦ ସେ କରିକି ଦେବ। ଆଉ ୱାଇଫ ମାନେ କଣ କହିବ?
ଖାଇଦିଅ ଖାଇଦିଅ ଟିକେ।
ପ୍ଲିଜ ପ୍ଲିଜ, ଖାଇଦିଅ ଖାଇଦିଅ। ଆଉ ତାପରେ ବି ଯଦି ମୁଁ କହିବି ନା ମୋର ପସନ୍ଦ ହଉନି, ମତେ ଟେଷ୍ଟି ହଉନି, ଖାଇବିନି, ତାହେଲେ କଣ ଉତ୍ତରଟା ଆସିବ? କଣ ଉତ୍ତରଟା ଆସିବ? ତାପରେ କଣଟା ଉତ୍ତର ଆସିବ ଯଦି ମୁଁ ଖାଇବିନି?
ଆଉ କେଉଁ ବନେଇଦେବି?
ନା, ଏଇଟା ବୋଉ ହେଇଥିଲେ ବନେଇଥାନ୍ତା। ଏଇଟା ତମେ ଯେ କଣ, ଯଦି ମୋ ହାତ ଟେଷ୍ଟି ଲାଗୁନି, ଯଦି ମତେ ଆସୁନି, ମୁଁ କରିପାରୁନି, ତ ଯଦି ଭଲ ଲାଗେନି ତାହେଲେ ନିଜ କରିକି ଖାଇନିଅ। ଏଇଟା ହଉଛି ଗୋଟେ ମା ଆଉ ସ୍ତ୍ରୀ ଭିତରେ ଫରକ, ନା କଣ?
ମୁଁ କେବେ କହୁନି।
କେବେ କହୁନ, ଆଜି କହୁଛ। ଆଉ ହଉ ଦେଖିବା, ତମ କାଞ୍ଜି ଭାତଟା ଖାଇଦିଏ, ତାପରେ ତମ ସହିତ କଥା ହବ। କାଞ୍ଜି ଆଉ ଭାତ। ଦୁଇ ତିନି ଥର ଖାଇସାରିଲେ କହିବି। ହୁଁ।
ମୁଁ ଖାଇଦେବି।
ପୁରା ଏକ ନମ୍ବର। ନା, ସତରେ ଭଲ ହେଇଛି ଫ୍ରେଣ୍ଡ, କିନ୍ତୁ ଭଲ ହେଇଛି, ଟେଷ୍ଟି ବି ହେଇଛି। ଯେହେତୁ ମୁଁ ଖାଏନି ନା, ମୋର ପ୍ରିୟ ନୁହଁ, ତ ସେଥିପାଇଁ ମୋତେ ଟିକେ ଇଏ ଲାଗୁଛି। ଆଉ ବାକି ରହିଲା ଆମ ଧର୍ମପତ୍ନୀ, ତାଙ୍କର ପ୍ରିୟ ତ ଖାଇସାରିଲେଣି, ନା କ'ଣ କହୁଛ?
ଦିଥର ହେଇଗଲା।
ଦିଥର କ'ଣ କହୁଛ? କାଞ୍ଜି ଭାତ ଆଜି ଡବଲ କୋଟା ଉଠେଇଦେଲେଣି। ଆଉ ତ ଫ୍ରେଣ୍ଡସ୍, ଯୋଉଟା ମୁଁ କହିଲି, ମାନେ ସ୍ତ୍ରୀ କୋଉ ଭଳି ଆଉ ମା କୋଉ ଭଳି, ତ ସେମିତି ତ ହୁଏ। କିନ୍ତୁ ପ୍ରତି ଘରର ସ୍ତ୍ରୀ, ପ୍ରତି ଘରର ବୋହୂ ସେମିତି ନୁହନ୍ତି। ମା ମା ଜାଗାରେ, ସ୍ତ୍ରୀ ସ୍ତ୍ରୀ ଜାଗାରେ, କିନ୍ତୁ ଗେଲି ସେମିତି ନୁହନ୍ତି। ମୁଁ ଖାଇନି କହିଲେ ହଉ ଟିକେ ୱେଟ୍ କର, ଆଉ କ'ଣ ହେଇଛି ଖାଇଦିଅ, ନହେଲେ ଖାଇଦିଅ, ଆଉ ତ କିଛି ହବନି, ସମୟ ହେଲାଣି, ଏମିତି କହିଦେବେ ଆଉ ନା। ତ ଯୋଉ ଜଜମେଣ୍ଟଟା ମୁଁ ଦେଲି ସେଇଟା କିନ୍ତୁ ହୁଏତ କାହାକୁ ଆଘାତ ଲାଗିପାରେ, କିନ୍ତୁ ପ୍ରତି କଥାରେ ସେଇଆ ନୁହଁ। ଆଜିକାଲି ସୋସିଆଲ ମେସେଜ ସେଇଭଳିଆ ସବୁ ଆସୁଛି ନା କ'ଣ, ସେଇଭଳିଆ ହଉଛି ଘର କଳି, ସ୍ତ୍ରୀ ଶାଶୁ ବୋହୂ ଉପରେ, ନା କ'ଣ କହୁଛ?
କିଛି କଳି ନାହିଁ ଆମର।
ଆମର କେହି ଅଛନ୍ତି କଳି ଯେ?
ହଉଛ ସବୁ।
ବେଶୀ କଥା ହଉଛ, ଧୀରେ କୁହ।
ଖାଉନ, ଖାଇଲା ବେଳେ କଥା ହଉଛ।
ଟେମ୍ପର କାଟୁଛି। ହଁ, ଦେଖିଲ, ଓରିଜିନାଲ ରୂପକୁ ପଳେଇ ଆଇଲେ, ଦେଖିଲ ତ ସାଙ୍ଗମାନେ, ପୁରା ଓରିଜିନାଲ। ସୋ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଦେଖନ୍ତୁ ସାଙ୍ଗମାନେ, ଆଜି ସନ୍ଧ୍ୟାରେ କ'ଣ ଚାଲିଛି। ଏପଟେ ବର୍ତ୍ତମାନ ଆମର ଚାଲିଛି ସିମଲା ଲଙ୍କା, ସିମଲା ଲଙ୍କା ଛଣାଛଣି ଚାଲିଛି। ଆଉ ଦେଖିବା କେମିତି ହେଇଛି। ଏ ଦୁଇଟା ତ ହେଇଗଲାଣି।
ତ ସାଙ୍ଗମାନେ, ଗେଲି ତ ଉପରେ ଅଛନ୍ତି, ତାଙ୍କ ମାଆଙ୍କ ସହିତ ଫୋନରେ କଥା ହେବା ପାଇଁ ଯାଇଛନ୍ତି। ଯେହେତୁ କାଲି କିଛି ପୂଜା ଅଛି, ଆଉ ସେ ପୂଜାରେ କ'ଣ କରାଯିବ କ'ଣ ନା ବୁଝାବୁଝି କରିବା ପାଇଁ ଯାଇଛନ୍ତି। କିନ୍ତୁ ସାଙ୍ଗମାନେ, ମୁଁ ଗୋଟେ ପ୍ରାଙ୍କ କରିଦେବି ତାଙ୍କ ସହିତ। ତ ଦେଖନ୍ତୁ, ଏଇ ରହିଲା ଲଙ୍କା, ଏଇ ରହିଲା ସିମଲା ଲଙ୍କା। ଯେହେତୁ ସିମଲା ଲଙ୍କା ତ ଛଣାଛଣି ଚାଲିଛି, ଆଉ ସିମଲା ଲଙ୍କା ତ ଖାଇବାକୁ ତ ଟେଷ୍ଟ, କିନ୍ତୁ ସେଇଥିରେ ସେତେ ରାଗ ନଥାଏ। କିନ୍ତୁ ସେ ସିମଲା ଲଙ୍କା ଭିତରେ ଲଙ୍କାଟା ପୁରେଇ ଦେଇକି ମୁଁ ଛାଣିଦେବି, ଆଉ ସେଇଟା ସ୍ପେସିଫିକ୍ ବାଛିକି ଗେଲିକି ଦେଇଦେବି, ଆଉ ଗେଲି ଖାଇବେ। ତାପରେ ତାଙ୍କର କେମିତି ମୁହଁ ଜଳୁଛି, କ'ଣ ରିଆକ୍ସନ୍ ଆସୁଛି ଦେଖିବା ନା କ'ଣ କହୁଛନ୍ତି ସାଙ୍ଗମାନେ? ସବୁଦିନ ବ୍ଲଗ୍ରେ ବି ଟିକେ ଟୁଇଷ୍ଟ ନେବା, ମଜା କରିବା। ସେ ଆସନ୍ତୁ ଆଉ ତାଙ୍କ ସହିତ ଆଜି ଖୁବ୍ ମଜା ଉଠେଇବା। ଏଇ ସାଙ୍ଗମାନେ, ଏଇ ସିମଲା ଲଙ୍କାର ଏଇ ମଞ୍ଜିଟାକୁ ଟିକେ ବାହାର କରିକି ଏଇ ଲଙ୍କାଟା ଦେଖନ୍ତୁ, ଏ ଲଙ୍କାଟା ଏମିତି ରଖିଦେଲେ ଯେମିତି ଜାଣିପାରିବେନି କି ଏ ଭିତରେ ଲଙ୍କାଟା ରହିଛି। ଟ୍ରାଏ କରିବେ ଲଙ୍କାଟା ଯେମିତି ନ ଦେଖାଯିବ, ଆଉ ଏଇଟା ଠିକ୍ ଗେଲି ହିଁ ଯେମିତି ଖାଇବେ। ଏ ଲଙ୍କାଟା ସାଙ୍ଗମାନେ ଦେଖାଯାଉଛି, ତ ଲଙ୍କାଟା ନ ଦେଖିଲା ଭଳିଆ କରିବାକୁ ପଡ଼ିବ। ତ ଏଇଥିରେ ଆଉ ଟିକେ ଟିକେ ପକେଇଦେଲେ ଲଙ୍କାଟା ଯେମିତି କଭର୍ ହେଇଯିବ, ଆଉ ଗେଲେ ଜାଣିପାରିବେନି କି ଏଇଥିରେ ଲଙ୍କାଟା ଅଛି। ତ ଫ୍ରେଣ୍ଡସ୍, ଏଇଟା ଏକ ରହିଯାଇଛି, ଏଇଟା ସ୍ପେସିଫିକ୍। ତ ଗେଲି ଆସିନାହାନ୍ତି, ଆଉ ଦେଖିବା ମୁଁ ଫଟାଫଟ କରିକି ରଖିଦେଉଛି, ସେ ଆସିଲେ ହିଁ ତାଙ୍କୁ ଦେବା। ଖାଲି ସେ କେମିତି ତାଙ୍କୁ ଦେବି ସେଇଟା ରହିଛି। ତ ଆପଣମାନେ ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଛଣା ଛଣି ଛାଣୁଛି। ଏଇ ଯେଉଁ ବଡ଼ଟା, ଏଇଟା ହେଉଛି ଗେଲି ଦେବି। ତ ଏଇଟା ମୁଁ ସାଇଡ଼ରେ ରଖିଦେଇଛି ସ୍ପେସିଫିକ୍, ଯେମିତି ଜାଣିବେନି। ଆସିଲା ଠାକୁର ପାଇଁ ଇଏ ଜଲ୍ଦି ସେ କୁମ୍ଭ ଆଉ ଇଏ ବାହାର କର, କୁମ୍ଭଟା ଦୀପଟା ରେଡ଼ି କର। ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଦେଖନ୍ତୁ ଘର ବାରଣ୍ଡାରେ ଦୀପ ଲାଗିଛି, ଠାକୁରଙ୍କ ଲାଗି ଭୋଗ ଲାଗିଛି। ଯେହେତୁ ଦୋଳ ପୂର୍ଣ୍ଣିମା ପାଇଁ 5 ଦିନ ଆଗରୁ ସବୁ ସନ୍ଧ୍ୟାରେ ଠାକୁର ବୁଲି ଆସନ୍ତି, ତ ସେଥିପାଇଁ ଏପଟେ ଦୀପ ଆଉ କୁମ୍ଭ ଆଉ ଭୋଗ ମାନେ ଘରେ ବାଢ଼ା ହୁଏ। ଆଉ ସେପଟେ ଗେଲି ଲାଗିଛନ୍ତି। ହେଲା ତ କେମିତି ଦେଖାଯାଉଛି ଦେଖନ୍ତୁ, ଆମର ପୁଣି ସନ୍ଧ୍ୟାବେଳେ ଛଣାଛଣି ପାର୍ଟି ଚାଲିଛି। ଆଉ ଗୋଟେ ପିଲା ଖୁସି, ସନ୍ଧ୍ୟାବେଳୁ ଟିକେ ଯଦି ଛଣାଛଣି ଦେଇଦେବ ମାନେ ଖାଲି ଖିଲି ଖିଲି ହସୁଆ ବାହାରି ପଡ଼ିବ, ଦେଖୁଛ ନା ନାଇଁ? ଝଡ଼ିଗଲା। ନୋ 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 ନା।
ତମେ ସେଟା ଲୁଣ ଲୁଣ ଲାଗିବ।
କାହିଁକି? ଲୁଣ ଲୁଣ କାହିଁକି ଲାଗିବ? ଟେଷ୍ଟ ହେଇଛି। ଏଇଟା ନିଅ, ଏଇଟା ବହୁତ ବେସନ ଲାଗିଛି। ତାହେଲେ ତମ ଗୋଟେ ପେଟୁଆ ଆଉ ମୁଁ ଗୋଟେ ପେଟୁଆ। ବଡ଼ ବଡ଼ ଖାଇଲେ ତମ ମାନେ ଦେହ ବାହାରିବ। ଯେମିତି ସେ ସିମଲା ଲଙ୍କା ଯେମିତି ମୋଟା ହବ, ତମେ ବି ସେମିତି ମୋଟା ହବ, ହେଲା? କ'ଣ ହବ? ମୋଟା ହବ। ଚିୟର୍ସ।
ରାଗ।
ସିମଲା ଲଙ୍କା କେବେ ରାଗ ହେଲାଣି କୋଉଠି? ମିଛ କହୁଛ। ବିଟ ଲୁଣ ଟିକେ ମିଶେଇ ଦିଅ, ଆଉ ରାଗ ଲାଗିବନି।
ଚାଲ।
ଖାଉନ। କିନ୍ତୁ ଷ୍ଟାଇଲରେ ଖିଆ ହଉଛି ଦେଖ ସାଙ୍ଗମାନେ। ମ୍ୟାଡ଼ାମ କହୁଛନ୍ତି ରାଗ, ମତେ ବି ଟିକେ ଟିକେ ରାଗ ହେଇଗଲାଣି। ପୁରା ଏକ ନମ୍ବର।
କଣ ହେଲା?
ମର୍ଚ ରଖି ଦେଇ ଦେଇଛ।
କୋଉଥିରେ ବା?
ଆଇରେ ଅଛି।
କାଇଁ ବୋଲେ ସେଟା ତ ସିମଲା ଲଙ୍କା, କୁଆଡେ ମରଚ ଆଇଲା? କାଇଁ ଦେଖେଇଲା ତ। ଦେଖ ସାଙ୍ଗମାନେ, ଇଏ ରହିଲା ସିମଲା ଲଙ୍କା, ଇଏ ରହିଲା ୟା ଭିତରେ ଲଙ୍କା। ଗୋଟେ ଲୋକ ଖାଇକି ପୁରା ଲୁହ ବାହାରି ଗଲାଣି ଦେଖ। ଆଉ ଖାଇବେନି? ନିଅ ନିଅ, ଏଗୁଡ଼ା ଖାଏ।
ମୁଁ ଆଉ ଖାଇନି।
ଆରେ ପ୍ରାଙ୍କ କରୁଥିଲି। ହଉ, ନହେଲେ ମୁଁ ଖାଇଦଉଛି ଏଇଟା ହେଲା। ଖାଇବା ରାଗୁଛ। ହଉ, ଆଉ ରାଗ ଶାନ୍ତ। ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ ପୁରା ରାଗିଗଲେ ମୋ ଉପରେ। ଆଉ ସେଥିପାଇଁ ସେ ଯେଉଁ ଲଙ୍କା ଥିଲା ତ ମ୍ୟାଡ଼ାମ ତ ଖାଇ ଦେଇଥିଲେ, ଆଉ ବଳକା ଯାହା ଥିଲା ରାଗିଗଲେ ବୋଲି ମୁଁ ଟିକେ ଖାଇଦେଲି। ତ ମୋତେ ବି ମୋର ବି ଦେଖନ୍ତୁ ପୁରା ରୂପ ରଙ୍ଗ ଚେଞ୍ଜ ହେଇଗଲା, ଝାଳ ବାହାରି ପଡ଼ିଲାଣି। କ'ଣ କିଛି କହିବନି? ସୋ ଫ୍ରେଣ୍ଡସ୍, ଦେଖିଲେ କେମିତି ଗେଲ୍ଲି ସହିତ ପ୍ରାଙ୍କ ହେଇଗଲା, ମାନେ ସିମଲା ଲଙ୍କା ଭିତରେ କଞ୍ଚା ଲଙ୍କା ର ଛଣା। ତ ମ୍ୟାଡ଼ାମ ସିମଲା ଲଙ୍କା ଭାବି ଖାଇଦେଲେ।
ମୁଁ ଗୋଟେ ଦିନ ପ୍ରାଙ୍କ କରିଦେବି ଜାଣିପାରିବି।
ହଉ, ବଦଲା ନବ? କାହିଁ ଅନେଇକି କହିଲ ମତେ ବଦଲା ମୋ ସହ ପଙ୍ଗା? ହଉ ଦେଖିବା। ସୋ ଫ୍ରେଣ୍ଡସ୍, ଦେଖିଲେ କେମିତି ଲଙ୍କା ଭିତରେ ଲଙ୍କା ଖାଇକି ମ୍ୟାଡ଼ାମ ପୁରା ରାଗିକି ପୁରା ଖପା। ଆଉ ତାଙ୍କୁ ମନେଇବାକୁ ଯାଇକି ଯୋଉ ସେ ଲଙ୍କାଟା ଖାଇଥିଲା, ଅଳ୍ପ ବହୁତ ଟିକେ ଥିଲା, ମୁଁ ଖାଇଦେଲି। ସୋ ଫ୍ରେଣ୍ଡସ୍, ଆଜିର ପ୍ରାଙ୍କଟା ପୁରା ସକ୍ସେସଫୁଲ ହେଇଗଲା। ଆଉ ମ୍ୟାଡ଼ାମ ପୁରା ରାଗିକି ଖପା, ପୁଣି ମତେ କହୁଛନ୍ତି ମୋ ଉପରେ ବଦଲା ନେବେ। ତ ରହିଲା, ଦେଖିବା, ଚ୍ୟାଲେଞ୍ଜ ରହିଲା, କେବେ ତମେ ବଦଲା ନେଉଛ। ଓକେ ତ? ସୋ ଫ୍ରେଣ୍ଡସ୍, ଆଜିର ଏ ପ୍ରାଙ୍କଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିଦିଅନ୍ତୁ। ରହୁଛୁ, ନମସ୍କାର। କ'ଣ କିଛି କହିବନି? Tata, bye bye.
Bye bye.
Madam ପୁରା ସାହସ କଲେଣି, ସଁ ସଁ ଯେତେ ଏତେ ରାଗ।